ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗାଁର ବୁଲାବୁଲି ଏବେ ବି ବାକି ଅଛି। ଦେଖନ୍ତୁ, ପ୍ରଥମେ ଭାଇ ହରିକା ଏଠି ସକାଳୁ ଉଠିବା ମାତ୍ରେ, ପଣା ସଂକ୍ରାନ୍ତି ତ ସରିଗଲା, ତ ରାତି ପାହିଲା ପରେ ସେମାନେ ଗୋଟେ ପ୍ଲାନ୍ କରିଲେ। ତ ବାବା ଆଉ ଦୁଇ ଭାଇ ମିଶିକି, ଯେହେତୁ ସମସ୍ତେ ଏବେ ଘରକୁ ଆସିଛନ୍ତି, ତ ଛୁଟିରେ ଫଙ୍କସନ୍ ଥିବାରୁ ସମସ୍ତେ ମିଳିମିଶି ଆମ ପୋଖରୀରେ ମାଛ ଧରିଲେ। ଆଉ ଦେଖନ୍ତୁ, ବହୁତ ସମୟ ଲାଗି ମାଛ ଧରିଲେ। ଆଉ ତାପରେ ସେମାନେ କେମିତି ଗୋଟେ ମାଛ ପଳେଇ ଯାଉଛି ବୋଲି ସେପଟକୁ ଆଉ ଗୋଟେ ଭାଇ ହୁଡ଼େଇ ଦେଉଛି। ଏମିତି ଧରାଧରି ମାଛ ଚାଲିଛି। ଦେଖନ୍ତୁ, ଏଇଟା ଆମ ବାଡ଼ି ଏ ପୁରାଟା। ଆଉ ତାପରେ ଏଠି ମୁଁ ତ ପଳେଇ ଆସିଲି ଅଳ୍ପ ସମୟ ରହି, କେତେ ଜୋରେ ଖରା ହେଉଥିଲା। ତାପରେ ଘରେ ବି ଅଲଗା କାମ ଥିଲା। ଏଠି ଘୁଷୁଡ଼ି ମାନେ ସବୁ ପଳେଇ ଆସୁଛନ୍ତି ପୋଖରୀରେ। ତାପରେ ମାଛ ଆସିକି ପହଞ୍ଚି ଯାଇଥିଲା ପୋଖରୀରୁ। ତାପରେ ମା ଯେଉଁ କଞ୍ଚି ବଡ଼ ମା ଦୁଇ ଜଣ ମିଶିକି ଏଠି ବନଉଛନ୍ତି ତ ମାଛ। ତାପରେ ଏଠି ବଡ଼ ମା ପାଟିରେ ଧରିଛି ମା ପାଟି ପାଖକୁ କି କଞ୍ଚା ମାଛ ମୁଁ ଦେଉଛି ଖା। ଏମିତି ସବୁ ତାଙ୍କର କଟାକଟି, ବଛା ବଛି, କଥାବାର୍ତ୍ତା ଏମିତି ଚାଲିଛି। ତାପରେ ଆ ଭିତରେ ମାଛ ବଛା ବଛି କାର୍ଯ୍ୟକ୍ରମ ସରିଯାଇକି କଡ଼େଇରେ ପଡ଼ିକି ଏଠି କଡ଼କଡ଼ିଆ ଭଜା ହେବାକୁ ଲାଗିଲା। ଆଉ ତାପରେ ତାକୁ ଦେଖିକି ଆଉ ଲୋଭ ସମ୍ଭାଳି ନ ପାରିକି ମୁଁ ଗୋଟେ ପ୍ଲେଟ୍ ନେଇ ଆସିକି ଗୋଟେ ପିସ୍ ମାଛ ଆଣିକି ଆଗେ ଥଣ୍ଡା କରି ତାକୁ ଆଗେ ଖାଇଲି। ତାପରେ ଆଉ ଗୋଟେ ପିସ୍ ମାଛ ପୁଣି ଥରେ ମଗେଇକି ଆଉ ଗୋଟେ ପିସ୍ ଖାଇଲି। ଏମିତି ଗୋଟେ ପରେ ଗୋଟେ ଖାଇ ଚାଲିଲି, କାରଣ ପୋଖରୀ ମାଛ ବହୁତ ହି ମିଠା ଲାଗୁଥିଲା, ଦେଶୀ ମାଛ ଯେହେତୁ। ଆଉ ତାପରେ ଗାଁକୁ ବି ଯାଇଥିଲୁ, ନିଜ ପୋଖରୀର ମାଛ ଖାଇବା ମଜା କିଛି ଅଲଗା। ଆଉ ଭାଇମାନେ ବି ଯେହେତୁ ଧରିଲେ ବହୁତ ହି, ସେଇଟା ବି ଗୋଟେ ମଜା ଲାଗିଲା। ଆଉ ବହୁତ ସାରା ଏନ୍ଜୟ ଗାଁରେ କଲୁ। ତାପରେ ଏବେ ଛୁଟି ସରିଗଲା, ଚାଲନ୍ତୁ ଏବେ ଫେରିଯିବା ପୁଣି ନିଜ କର୍ମକ୍ଷେତ୍ରକୁ। ଏବେ ବାହାରିବା। ପୁଅ ଏଠି କ'ଣ କହୁଛି ଶୁଣନ୍ତୁ।
ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବାଲିଆ। ମୁଁ ଆଜି ବସ୍ ଷ୍ଟାଣ୍ଡ ଯିବି। ବସ୍ ଷ୍ଟାଣ୍ଡରେ ଏବେ ଅଛି। ଦେଖ, ଜଣକୁ ଏମିତି ଆସୁଛନ୍ତି। ମୋ ସାନ ବାବା ବି ଏବେ ଆସୁଛନ୍ତି। ମୋ ସାନ ବାବା ବି ଆସୁଛନ୍ତି ଏବେ। ଏବେ ଆମେ ଗଜପତି ଯିବୁ, ପୁଣି 8 ଦିନ ପରେ ଆସିବୁ। Bye bye.